ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 21 ନମ୍ବର ୱାର୍ଡରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ହୋଇଛି। ବିଜେପି ପ୍ରାର୍ଥିନୀ ଚିତ୍ରା ବେହେରା ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଗତକାଲି ଷ୍ଟ୍ରଙ୍ଗ ରୁମ୍ରେ ଅନଧିକୃତ ପ୍ରବେଶ କରି ଟ୍ୟାମ୍ପରିଂ କରିଥିବା ଅଭିଯୋଗ ଆଣିଛନ୍ତି ଚିତ୍ରା। ଇଭିଏମ୍ରେ ତାଳମେଳ ନଥିବା ଅଭିଯୋଗ ଆଣି ଗଣତି କେନ୍ଦ୍ର ବାହାରକୁ ପଳାଇ ଆସିଲେ ପ୍ରାର୍ଥିନୀ। କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପୁନଃ ମତଦାନ ପାଇଁ ଦାବି କରିଛନ୍ତି। ତା ସହିତ ଏ ଘଟଣାକୁ ନେଇ ବିଜେପି କଲେଜ ଆଗରେ ଧାରଣାରେ ବସିଛି ଭାରତୀୟ ଜନତା ପାର୍ଟି।
ଇଭିଏମ୍ ମେସିନ୍ ଚେଞ୍ଜ ହେଇଛି, ସେଇଟା ମୁଁ ଅବଜେକ୍ସନ କଲା ଭିତରେ, କିନ୍ତୁ ତାପରେ ସେ ମେସିନ୍ କଥା କିଛି ନ ବୁଝିକି ତାପରେ ମୋତେ କହିଲେ ନେକ୍ସଟ ମେସିନ୍ ଗୁଡ଼ାକ ଗଣିବା ପାଇଁ ଚେଷ୍ଟା କର। ମୁଁ କହିଲି ନାଇଁ, ଏଇଟା ଫାଇନାଲ୍ କଲେ ଆଜ୍ଞା ନେକ୍ସଟ ମେସିନ୍ ମୁଁ ଗଣିବି। ତାପରେ ସେ କିଛି ନ ଗଣିକି ଆମକୁ ଡାକିଲେ, ଜବରଦସ୍ତି କରୁଥିଲେ। ଆମେ ଆସିଲୁ ବାହାରକୁ, ମୋ ଫୋନ୍ କରିବି ବୋଲିକି ଭାଇଙ୍କି। ତାପରେ ସେଇଠୁ ସିଏ କ'ଣ କରିଛନ୍ତି, ସବୁଯାକ ମେସିନ୍ ଗଣିକି ଡିକ୍ଲାର କରିଦେଇଛନ୍ତି। ବୁଥ୍ ମେସିନ୍ ନିଶ୍ଚିନ୍ତ ଏଇଟା ଟ୍ୟାମ୍ପରିଂ ହେଇଛି, ଯେହେତୁ ତାଙ୍କ ଅଫିସର ମାନେ କାହିଁକି ଆମକୁ ଧମକାଉଛନ୍ତି ବାରମ୍ବାର, ଆମ କଥା ଅବଜେକ୍ସନ ଶୁଣୁନାହାନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, ଯେ ଦେଖିବା ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଚିତ୍ରା ବେହେରା ଅଭିଯୋଗ ଆଣିଛନ୍ତି ଏବଂ ସେଥିପାଇଁ ସେ ଧାରଣା ମଧ୍ୟ ଦେଇଥିଲେ ବିଜେପି କଲେଜ ସମ୍ମୁଖରେ। ବର୍ତ୍ତମାନର ଅପଡେଟ୍ କ'ଣ?
ରଶ୍ମି, ଏବେ ମଧ୍ୟ ଧାରଣା ଜାରି ରହିଛି। ଗତକାଲି ଯେଉଁ ଘଟଣାକୁ ନେଇ ତୁମୁଳକାଣ୍ଡ ହୋଇଥିଲା, ଇଭିଏମ୍ ଟ୍ୟାମ୍ପରିଂ ହୋଇଥିଲା ଅଭିଯୋଗ ହୋଇଥିଲା, ସେୟା ହିଁ ପ୍ରମାଣିତ ହେବାକୁ ଯାଉଛି। ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା, ଇଭିଏମ୍ ନମ୍ବର ବଦଳି ଯାଇଥିବା ଅଭିଯୋଗ କରିଛନ୍ତି 21 ନମ୍ବରର ବିଜେପି ପ୍ରାର୍ଥୀ ଯେ ନିର୍ବାଚନ ଲଢୁଥିଲେ। ବଡ଼ କଥା ହେଉଛି, ତାଙ୍କର 6 ରାଉଣ୍ଡ ଯେତେବେଳେ ଗଣତି ହେଉଥିଲା, 7 ନମ୍ବର ଇଭିଏମ୍ଟି ର ନମ୍ବର ବଦଳି ଯାଇଥିଲା, ଅନ୍ୟ ଏକ ଇଭିଏମ୍ ଆସିଛି ବୋଲି ସେ ଅଭିଯୋଗ କରିଥିଲେ। ଯେ ଏଡିଏମ୍ ଦାୟିତ୍ୱ ରହିଛନ୍ତି, ନିର୍ବାଚନ ଅଧିକାରୀ ଯେ ଭିତରେ କାଉଣ୍ଟିଂରେ ଦାୟିତ୍ୱ ଥିଲେ, ତାଙ୍କ ନିକଟରେ ଅଭିଯୋଗ ଦେଇଥିଲେ, କିନ୍ତୁ ସେ ଅଭିଯୋଗ ଶୁଣିବାକୁ ନାରାଜ ଥିଲେ, ଯାହାକୁ ଆଧାର କରି ସେ କାଉଣ୍ଟିଂ ରୁମ୍ ଛାଡ଼ି ଦେଇଥିଲେ। କିନ୍ତୁ ତାପରେ ପୁନର୍ ସମାନ ତାପରେ କଣ୍ଟିନ୍ୟୁ କାଉଣ୍ଟିଂ କରି ବର୍ତ୍ତମାନ ବିଜେଡିର ପ୍ରାର୍ଥୀ ପୂଜା ବେହେରାଙ୍କୁ ସେ ବିଜୟୀ ଘୋଷଣା ମଧ୍ୟ କରିଦିଆଯାଇଛି, ଯାହାକୁ ନେଇ ମାନେ ପ୍ରତିକ୍ରିୟା ଜଣାଇଛନ୍ତି, ପ୍ରତିବାଦ କରୁଛନ୍ତି ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ସୁଚିତ୍ରା ବେହେରା ଏବଂ ଧାରଣାରେ ବସିଛନ୍ତି ବର୍ତ୍ତମାନ ତାଙ୍କର ସମର୍ଥକମାନେ। ବିଜେପି ନେତା ବାବୁ ସିଂ ରହିଛନ୍ତି, ଜଗନ୍ନାଥ ପ୍ରଧାନ ଆସି ମିଶିଛନ୍ତି। ବର୍ତ୍ତମାନ ଏଡିଏମ୍ ଆସି ପହଞ୍ଚିଛନ୍ତି, ନିର୍ବାଚନ ଅଧିକାରୀ ଆସି ପହଞ୍ଚିଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି କ'ଣ ଅଭିଯୋଗ ରହିଛି, ଅଭିଯୋଗର ପ୍ରକୃତରେ କ୍ଲାରିଫିକେସନ ବର୍ତ୍ତମାନ ଦେଖୁଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି ରଶ୍ମି, ଏବେ ଏଡିଏମ୍ ନିଜେ ଆସି ବାହାରେ ପହଞ୍ଚିଛନ୍ତି। ବାବୁ ସିଂ ଯେଉଁମାନେ ଧାରଣାରତ କର୍ମୀ ଏବଂ ଯେ ପ୍ରାର୍ଥୀ ରହିଛନ୍ତି ସୁଚିତ୍ରା ବେହେରା, ତାଙ୍କୁ ବୁଝାସୁଝା କରୁଛନ୍ତି ଯେ ପ୍ରକୃତରେ ଇଭିଏମ୍ ଟ୍ୟାମ୍ପରିଂ ହୋଇନାହିଁ, ଯାହା ହୋଇଛି ନିୟମ ମୁତାବକ ହେଇଛି। କିନ୍ତୁ ଲିଖିତ ଭାବରେ କାଗଜରେ ଉଲ୍ଲେଖ କରାଯାଉଛି, ଅଭିଯୋଗ କରାଯାଉଛି ଯେ ଇଭିଏମ୍ର ଯେଉଁ ନମ୍ବର ଥିଲା 6 ନମ୍ବର କାଉଣ୍ଟିଂରେ ସମୟରେ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ।
ଓକେ, ତ ଅଭିଯୋଗ ପରେ ବର୍ତ୍ତମାନ ଏଡିଏମ୍ ମଧ୍ୟ ପହଞ୍ଚିଛନ୍ତି, ବିଜେପିର କର୍ମୀଙ୍କ ସହିତ ସେ ଆଲୋଚନା ମଧ୍ୟ କରୁଥିବାର ଚିତ୍ର। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।